ସମସ୍ତଙ୍କର ଲାଗି ଖୁସି ଖବର ଆସିଯାଇଛି ଆଜ୍ଞା। କାଣା ଖୁସି ଖବର ଅଛେ, ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ସବୁ କିଛି ଜାଣିପାରିବେ। କାଁ ଯେ ଦେଖନ୍, ଆମର ଗାଁ ଗହଳି ଯେତେ ବି ଲୋକମାନେ ରହୁଛନ୍, ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରୁଛନ୍ ଆଜ୍ଞା। କେତେବେଲେ ସର୍ଭର ପ୍ରୋବ୍ଲେମ୍ ତ କେତେବେଲେ ତାର ଆଧାରର ପ୍ରୋବ୍ଲେମ୍ ରହୁଛି। ଆଗରୁ ବି ଆମେ ଏଇ ବିଷୟରେ ଅଲରେଡ଼ି ବୁଝି ସାରିଛୁଁ। ହେଲେ ଆପଣ ଜାଣିଥିବେ ଆଜ୍ଞା, ସୁଭଦ୍ରା ଯୋଜନା ଟାଇମ୍ରେ ବି ଯେନ୍ତା ଆପଣମାନେ ହଇରାଣ ହେଲେ, ଏ ବି ହେନ୍ତା ହେବାକୁ ପଡ଼ୁଛେ। କାହିଁକି ସର୍ଭରଟା କାମ ନାଇଁ କରବା ଆଧାର ୱେବସାଇଟ୍ ଆଜ୍ଞା। ତ ସେଥିଲାଗି ଆପଣମାନଙ୍କୁ ଏବେ ହଇରାଣ ହେବାକୁ ପଡ଼ୁଛେ। ଆଉ ସେ ଭିତରୁ ବି ଦେଖନ୍, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଆପଣମାନେ ଆବେଦନ କରିଛନ୍ ବଏଲେ ବି ଭିଡ଼ିଓକେ ଦେଖନ୍, ନେଇ କରବା ବୋଇଲେ ବି ଭିଡ଼ିଓକେ ଦେଖନ୍। କାଁ ଯେ ଆପଣକେ ମୁଇଁ ଗୋଟେ ନୂଆ ଜିନିଷଟେ ଶିଖାବାକେ ଯାଉଛେଁ, ଯେନ୍ଟାକି କୌଣସି ୟୁଟ୍ୟୁବର ଏବେ ପତେ ବି ଅପଲୋଡ଼ ନାଇଁ କରବା ଆଜ୍ଞା। କାଁ ଯେ ଜାଣିଛନ୍, ସବୁବେଲେ ଆମେ ଯାହା ବି ଅପଡ଼େଟ୍ ଦେମୁ, ଆପଣକେ ମୁଇଁ ବାଦା କରୁଛେଁ, ନିହାତି ଭାବରେ ଆମର ସବୁବେଲେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣକେ ନୂଆ ନୂଆ ଜିନିଷ ଶିଖାବା ଲାଗି ମୁଇଁ ସବୁବେଲେ ଚେଷ୍ଟା କରସି ଆଜ୍ଞା। ଆଉ ସେଥିଲାଗି ପରେ ମୁଇଁ ସବୁବେଲେ ଟପିକ୍ଟା ଚେଞ୍ଜ କରସି। ହେଲେ ଆମେ ଯେତେବେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନ୍ଟା ଆମେ ଭିଡ଼ିଓ ପ୍ରଚାର କରିଥିଲୁ, ଆପଣମାନେ ବହୁତ ମାତ୍ରାରେ ମୋତେ ଭଲ ପାଇବା, କମେଣ୍ଟ ଦେଲେ। ଯାହା ବି ହଉ ଆଜ୍ଞା, ଆପଣମାନେ ବିଭିନ୍ନ ଜିଲ୍ଲାରୁ ଦେଖୁଛନ୍, ମୋତେ ବହୁତ ଖୁସି ଲାଗୁଛେ ଯେ ଏତ୍କି ଖୁସି ଯେ ମୁଇଁ ଆପଣଙ୍କ ପାଖରେ ଗୋଟେ ସେୟାର କରି ନାଇଁ ପାରୁଛେଁ। ସେ ଯାହା ବି ହଉ, ଏବେ ଆସନ୍ ଆପଣମାନେ ଦେଖନ୍, ଯେନ୍ ଆମର ଗାଁ ଗହଳି ଯେତେ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିଛନ୍, ତ ସେମାନେ ଆପଣଙ୍କର ଲିଷ୍ଟରେ ଆସିଲା ନା କି ନି ଆସବା, ଆପଣ ସକ୍ସେସ୍ ହେଇଛେ କି ନି ଆସବା, ଆପଣ କେନ୍ତା କରି ଜାନବେ? ଭିଡ଼ିଓ ଦେଖିଲେ ବୋଲେ ନିହାତି ସବୁ କିଛି ଜାଣିପାରବେ। ଆଉ ଦେଖନ୍, ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣମାନେ ଆବେଦନ ତ ସିନା କରିଦେଇଛନ୍ ଆଜ୍ଞା, ହେଲେ ଆପଣଙ୍କର ଆଧାର ଭେରିଫାଏ ନାଇଁ ହେଇପାରୁଛେ, କେତେବେଲେ କାର ପ୍ରୋବ୍ଲେମ୍ ରହିଯାଉଛେ। ତ ସେଥିର୍ଲାଗି ଆପଣମାନେ ବ୍ୟସ୍ତ ହେବାର ନାଇଁ ନା। ଆପଣ ସର୍ଭର ଆସିଲା ପରେ ଆପଣମାନେ କରବେ। କିନ୍ତୁ ଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରବେ ଯେ ଆପଣଙ୍କର ଲିଷ୍ଟଟା ଆପଣ ନିଜର ମୋବାଇଲରେ ହିଁ କାଢ଼ି ପାରବେ ଆଜ୍ଞା, ଯେ ଆପଣଙ୍କର ସକ୍ସେସ୍ ହେଇଛେ କି ନାଇଁ ବୋଲି। ଇ ୱେବସାଇଟ୍କେ ପଳେଇ ଆସିଲା ପରେ ଦେଖନ୍, ଇ ଭଳିଆ ଟିକେ ପଳେଇ ଆସିବେ। ମୋର ଭଏସ୍ ଟିକେ ଆପଣଙ୍କର ଟିକେ ଅଲଗା ଲାଗୁଥିବା, ଟିକେ ସର୍ଦି ଖାଁସି ଟିକେ ହେଇଯାଇଛେ, କାଁ ଯେ ଟିକେ ଆପଣକେ ଟିକେ କହିବା ଲାଗି ଯାଉଛେଁ। ତ ସେ ଯାହା ବି ହଉ, ଆବାସ ପ୍ଲସ୍ 2024ରେ ଆପଣମାନେ ସର୍ଭେରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ମୋବାଇଲରେ ଗୋଟେ ଇ ଭଳିଆ ପଳେଇ ଆସବା। ଆସିଲା ପରେ ଆଜ୍ଞା ଦେଖନ୍, ଆପଣ କାଇଁ କରିବେ, ଗୋଟେ ଅପସନ୍ ଦେଇଛେ ଆଜ୍ଞା, ଆବାସ ପ୍ଲସ୍ 2024 ଡାସବୋର୍ଡ଼ ଲିଙ୍କ ଦେଇଛେ। ତ ଇନେ ଇ ଲିଙ୍କରେ ମୁଇଁ ଯେନ୍ତା ବତଉଛେ ଆପଣକେ ହେନ୍ତା ଶିଖନ୍ ଆଜ୍ଞା। ଭିଡ଼ିଓକେ ଯଦି ଅଧା ଦେଖିବେ ବୋଲେ କିଛି ଶିଖି ନାଇଁ ପାରନ୍, ଅଲଗା ଚ୍ୟାନେଲ୍ରେ ଯାଇକରି ହନ୍ଦଲେ ହେଲେ ବି କିଛି ଲାଭ ନାଇଁ ମିଲେ। ତ ଯାହା ବି ଗୋଟେ ଚ୍ୟାନେଲ୍ରେ ଦେଖୁଛନ୍, ଗୋଟେ ଜିନିଷ ଶିଖନ୍, ଆର୍ ମୋର୍ କାମ ହେଲା ମୁଇଁ ଆପଣକେ ଶିଖାବାଟା ଆଜ୍ଞା। ତ ସବୁବେଲେ ମୁଇଁ ଚେଷ୍ଟା କରସି ଆପଣମାନେ କେନ୍ତା ମୁଇଁ ସଠିକ୍ ଭାବରେ ଶିଖାବା ଲାଗି ମୁଇଁ ସବୁବେଲେ ଜାରି ରଖିଛି ଆଜ୍ଞା। ପହଲା ତ ମୁଇଁ ଦେଖେଇଦେମି ତିନି ଜଣକେ ଆଜ୍ଞା। ତିନି ଜଣ ବୋଲେ କେନ୍ କେନ୍? ଗୋଟେ ହେଲା ବ୍ରହ୍ମା, ଗୋଟେ ହେଲା ବିଷ୍ଣୁ, ଆଉ ଗୋଟେ ହେଲା ମହେଶ୍ୱର। କାଁ ଯେ କହିଛେ ନା, ତିନି ପ୍ରକାର ଅପସନ୍ ଦେଇଛେ। ଆମେ ଗାଁ ଗହଳିରେ କହିସୁଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯେନ୍ତା ତ୍ରିନାଥ ମେଲା କରସୁଁ ଆମ ଗାଁ ଗହଳି ନେ, ଠିକ୍ ସେଇଭଳିଆ ତିନିଟା ଅପସନ୍ ଆସିଲା। ପହଲା ଇ ଆମେ କାଁ କର୍ମା, ଇ ମହେଶ୍ୱର ଆଜ୍ଞା ପାଖେ ପଳେଇ ଯିମା, ମାନେ ଭଗବାନ ପାଖକେ। ଇ ଯେନ୍ ଘଣ୍ଟି ଚିହ୍ନା ଦେଇଛେ, ଘଣ୍ଟା ଚିହ୍ନା, ଇ ଜାଗାନେ ଆପଣମାନେ କ୍ଲିକ୍ କରବେ। ପୁରା ଦେଶୀ ତରିକାରେ ଆପଣକେ ଶିଖାବି ଆଜ୍ଞା, ପୁରା ବିନ୍ଦାସ ଆପଣ ଶିଖବେ, ଆଁଖ କାନ ଲୁମି କରି ହସି ଖେଲି କରି ଦିନ ଯିବା। ଆଜିର ଜୀବନ କାଲକେ ନି ଆର୍ ବାସି ତିରିକେ ଆସନେ। ଜୀବନ ଆଏଜ ଅଛେ କାଲକେ ନି, କାଁ ଗ୍ୟାରେଣ୍ଟି କେ? ଜୀବନ ଥିଲା ପତେ ହସି ଖୁସି ହସି ଖେଲି କରି ଆମେ ରହିବା କଥା ଆଜ୍ଞା। ମଣିଷ ଜୀବନ କୌଣସି ଗ୍ୟାରେଣ୍ଟି ନାଇଁ। ତ ସେଥିଲାଗି ଯାହା ବି ଆମେ ଆଜି ଅଛୁଁ ରାତେକେ ଜାତେକ ବୋଲସନ୍ ଆମ ଗାଁ ଗହଳି ନେ, ତ କାଁ ଗ୍ୟାରେଣ୍ଟି? ଜୀବନ ଥିଲା ପତେ ମୁଇଁ ଆପଣଙ୍କୁ ଶ୍ରଦ୍ଧା ଭାବରେ ସବୁବେଳେ ସଠିକ୍ ଖବରଟା ଜଣାବା ଲାଗି ମୁଇଁ ସବୁବେଳେ ଚେଷ୍ଟା ଜାରି ରଖିଛେଁ। ଆର୍ ସବୁଦିନ ଲାଗି ଏଇଭଳି ଆପଣମାନଙ୍କର ଆଶୀର୍ବାଦ ଅଛେ ତ ସବୁବେଳେ ମୁଇଁ ଜାରି ରଖିଥିବି ଆଜ୍ଞା। ପହଲା ଆମେ ଆପଣଙ୍କୁ ଅପଲୋଡ଼ ଦେମୁ, ଯାହାକି ଗଭର୍ଣ୍ଣମେଣ୍ଟର ଯେତେ ରିପୋର୍ଟ ଆସୁଥିବା, ଯାହା ବି ଯୋଜନା ଆସୁଥିବା, ପହଲା ଆମର ଚ୍ୟାନେଲ୍ ସବୁବେଳେ ଅପଲୋଡ଼ ହେଉଥିବା ଆଜ୍ଞା। କେବଳ ଆପଣମାନଙ୍କ ଭରସା ଆର୍ ଆପଣଙ୍କର ଆଶୀର୍ବାଦ ଥିବାର ଅଛି। ସବୁବେଳେ ମୁଇଁ ଚେଷ୍ଟା କରସି ଆପଣଙ୍କ ହସେଇ ହସେଇ କରି ଭିଡ଼ିଓ ବନାବା ଲାଗି। ବାକି ଚ୍ୟାନେଲ୍ର ଯେନ୍ ଟାଉଟରିଆ ମାନଙ୍କର ଟାଉଟର କରି ମୁଇଁ ଭିଡ଼ିଓ ନାଇଁ ବନାଏ ଆଜ୍ଞା। କାଁ ଯେ ଆପଣ ଟିକେ ହସାଲେ ମୋତେ ବି ବହୁତ ମୋଟିଭେଟ୍ ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ଆର୍ ଇନେ ଦେଖନ୍, ଇନେ ଆପଣଙ୍କୁ ବହୁତ ପ୍ରକାର ଅପସନ୍ ଆସବା ଆଜ୍ଞା। ଅପସନ୍ ଆସିଲା ପରେ ଦେଖନ୍, ଆପଣ ସିଧା ପଲେଇ ଆସବେ। ଧ୍ୟାନ ଦେଇକରି ଶୁନନ୍ ଆଜ୍ଞା, ଯେନ୍ ଆଜ୍ଞା ମାନେ ସର୍ଭେ ରିପୋର୍ଟ କରିଛନ୍, ସେଲ୍ଫ ସର୍ଭେ, ତାଙ୍କଟା ଇନେ ଦେଖିପାରବେ। ଆର୍ ଯେନ୍ ଆଜ୍ଞା ମାନେ ଆସିଷ୍ଟାଣ୍ଟ ସର୍ଭେ, ଯେନ୍ ଆଜ୍ଞା ପଞ୍ଚାୟତର ପିଓ ଆଜ୍ଞା ହଉ, ଜିଆର୍ଏସ୍ ଆଜ୍ଞା, ଯାହା ବି ଆପଣଙ୍କର ପଞ୍ଚାୟତ ଯେନ୍ ଆଜ୍ଞା ମାନେ ଘରର ସର୍ଭେ କରୁଛନ୍, ସେ ଆଜ୍ଞା ମାନେ ଇନେ ତାଙ୍କର ରିପୋର୍ଟଟା ବାହାରି ଯିବା। ତ ଆପଣ କାଇଁ କରବେ, ମୁଇଁ ଯେନ୍ ତରିକାଟା ଆପଣଙ୍କୁ ବତଉଛେଁ ସେ ତରିକା ହିସାବରେ ଜାଣିବେ ବୋଲେ ଆପଣ ଇ ସେଲ୍ଫ ସର୍ଭେ ଆର୍ ଆସିଷ୍ଟାଣ୍ଟ ସର୍ଭେ ଦୁଇଟା ଗୋଟେ ଜାଗାନେ ଦେଖିବେ ଆଜ୍ଞା। କେନେ ମାରବେ ନା 10 ନମ୍ବର ଅପସନ୍ ଆଜ୍ଞା, ମନେ ରଖନ୍। କାଁ କରବେ ହୋ, ଥଣ୍ଡା ଲାଗି ଟିକେ ଏନ୍ତା ହେଇଯାଇଛେ, ସକାନ ଚଲବା। ତ ଇ 10 ନମ୍ବର ଅପସନ୍ରେ ଆପଣମାନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଦେଖନ୍ ସର୍ଭେ ରିପୋର୍ଟ। ଭିଡ଼ିଓକେ ବିନା ସ୍କିପ୍ କରି ଦେଖନ୍, ମୁଇଁ ଯେନ୍ ତରିକାରେ ବତଉଛେଁ ଆପଣ ସେ ତରିକାରେ ଦେଖିବେ ବୋଲେ ଆରାମସେ ଶିଖବେ, କୌଣସି ହଡ଼ବଡ଼ି ନାଇଁ ହେବା। ଧୀର ପନ ପଥର କାଟେ, ହଡ଼ବଡ଼ ହେଲେ ଆଣ୍ଠୁ ଫାଟେ ବୋଲସନ୍। ତ ସେ ହିସାବେ ଯାହା ବି ଦେଖମା, ଟିକେ ଶାନ୍ତି ମାଇଣ୍ଡରେ ଆମେ କାମ କର୍ମା, ହସି ଖେଲି କରି ଜୀବନ ଥିବା ପତେ। ତାପରେ ଓଡ଼ିଶା ଅପସନ୍ରେ ଆମେ ସିଲେକ୍ଟ କର୍ମା ପୁରା ବିନ୍ଦାସ ବଢ଼ିଆ ହିସାବରେ। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ଓଡ଼ିଶା ଜାଗାରେ ଆପଣ କାଇଁ କରବେ, ନିଜର ଜିଲ୍ଲାଟା ଆପଣମାନେ ସିଲେକ୍ଟ କରିବେ। ଜିଲ୍ଲାଟା ଆପଣ ଯେନ୍ ଜିଲ୍ଲାରୁ ବିଲଙ୍ଗ କରୁଛନ୍ ପ୍ରଭୁ, ସେ ଜିଲ୍ଲାଟା ଦେଖିଦେବେ। ତାପରେ ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ବ୍ଲକ, ଆପଣ ଯେନ୍ ବ୍ଲକରେ ଅଛନ୍ ସେ ବ୍ଲକଟା ଇନେ ଦେଖିଦେବେ। ପହଲା କାଣା କଲେ ନା, ମୁଇଁ ଇନେ ଗୋଟେ ଡେମୋ ହିସାବରେ ଗୋଟେ କରିଦେଲି, ଯେନ୍ଟାକି ପହଲା ଦେଖନ୍ ଆପଣଙ୍କର ହେଲା ଓଡ଼ିଶା ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ, ତାପରେ କାଁ କର୍ମା ଆଜ୍ଞା, ଇନେ ଯେନ୍ଟାକି ଆମର ଆପଣ ଯେନ୍ ପଞ୍ଚାୟତରୁ ବିଲଙ୍ଗ କରୁଛନ୍ ସେ ପଞ୍ଚାୟତଟା ଇନେ ଆପଣମାନେ ସିଲେକ୍ଟ କରିବେ। ମୁଇଁ ଆପଣଙ୍କୁ ଯେନ୍ତା ଦେଖାଉଛେଁ ସେ ହିସାବେ ଆପଣମାନେ ନିଜେ ନିଜେ ଚେକ୍ କରିବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ ଗୋଟେ କରି କରି ଦେଖାଇ ଦେଉଛେ, ଆପଣ ଜାଣବା ଲାଗି ଆଉ ଟିକେ ସୁବିଧା ହେବା। ତାପରେ ଆଜ୍ଞା କାଁ କରିବେ ଦେଖୁନ୍, ଇନେ ଯେତେବେଲେ ପଳେଇ ଆଉଛନ୍, ଆପଣ କାଁ କରିବେ, ଇନେ ଗୋଟେ ଅପସନ୍ ଦଉଛେ, ଯେନ୍ଟାକି ଆପଣ ଦେଖିପାରୁଥିବେ, ଇନେ ସବମିଟ୍ ଅପସନ୍ ଦଉଛେ। ଇନେ ଆପଣମାନେ ହାତକେ ଟିକେ ଡେବରି ହାତ ଟିକେ ଠଟେଇ ଦେବେ, ବାସ୍ ଏତ୍କି ନା, ଆର୍ କିଛି କରବା ଦରକାର ନାହିଁ। ତାପରେ ଆପଣ କାଁ କରିବେ, ତଲକେ ପଳେଇ ଆସିବେ। ପଳେଇ ଆସିଲା ପରେ ଆଜ୍ଞା ଦେଖୁନ୍, ଇନେ ଯେତ୍କି ଲୋକ ଆବେଦନ କରିଛନ୍, ଯେନ୍ମାନେ ନିଜେ ସର୍ଭେ କରିଛନ୍, ସେଟା ତାଙ୍କର ବେନିଫିସିଆରୀ ID, ତାଙ୍କର ପଞ୍ଚାୟତ, ତାଙ୍କର ନାଁ, ତାଙ୍କର ବାପାର ନାଁ, ଏନ୍ତା ସବୁ ଡିଟେଲ୍ ଗୁଟେ ଗୁଟେ କରି ଆପଣମାନେ ସବୁ ଦେଖାତେ ନେବେ ଯେ ଯେନ୍ ଆଜ୍ଞା ଆପଣଙ୍କର ସକ୍ସେସ୍ ହେଇଛେ, ସେ ଆଜ୍ଞା ମାନଙ୍କରଟା ଇ ଭଳିଆ ଆପଣଙ୍କରଟା ଦେଖାବା ଆଜ୍ଞା। ହେଲେ କାଁ କଥା, ଗୋଟେ କଥା ମନେ ରଖନ୍, ଏନ୍ତା ଇ ଲିଷ୍ଟ ନେ ଆପଣଙ୍କ ନାଁଟା କେନ୍ତା ଆନବେ? ଯେତେବେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରୁଛନ୍ ଆଜ୍ଞା, ଆପଣ କାଇଁ କରବେ, ସେ ସମୟର କଥା ମୁଇଁ କହିଦଉଛେଁ। ଲାଷ୍ଟ ଷ୍ଟେପ୍ ରହିସି ଆଜ୍ଞା। ଲାଷ୍ଟ ଷ୍ଟେପ୍ରେ ଆପଣ କାଇଁ କରବେ, ପହଲା ଆପଣ ଆଧାର ଭେରିଫାଏ କରବେ, ତାପରେ ରହିଲା ଆପଣ ଜବ୍ କାର୍ଡ଼ ଭେରିଫାଏ କରବେ, ତାପରେ ତଲେ ଗୋଟେ ଅପସନ୍ ଦେସି ଯେନ୍ଟାକି ଆପଣ ଅପଲୋଡ଼ ବୋଲିକରି। ହେତ୍କି କାମ କରିଦେଇଛନ୍ ବୋଲେ ଇନେ ଆପଣକେ ଲିଷ୍ଟରେ ପଳେଇ ଆସବା। କିନ୍ତୁ ପ୍ରଶ୍ନ ଉଠୁଥିବା, ଭେରିଫାଏ ତ ନେଇ ହେବାରେ ଭାଇ, ଆମେ କେନ୍ତା କରମୁ? ଭେରିଫାଏ ନେଇ ହେଲେ ବି ଆପଣମାନେ 2 ଦିନ ୱେଟ୍ କରନ୍। ଆପକେ ଡିଲେଟ୍ ଡୁଲେଟ୍ କିଛି କରବା ଦରକାର ନାହିଁ, କଟିଂ ଛଟିଂ କିଛି କରବା ଦରକାର ନାହିଁ, ହରବର ନେଇ ହନ୍, ଆଜ ନାଇଁ ହେଲେ କାଲକେ କରବେ। ସରକାର ପରେ ଆଜ୍ଞା ଆପଣକେ 2 ମାସ ଟାଇମ୍ ଦେଇଛନ୍, ମାର୍ଚ୍ଚ ମାସ ପତେ ଆରାମସେ କରବେ, ହରବର ନାଇଁ ହେବା ଆଜ୍ଞା। ଯେନ୍ତା ଧୀରେ ପାନ କରି ଆମେ ପଥର ପାଟସି ବୋଲସୁଁ, ଠିକ୍ ସେ ଭଳିଆ ଆପଣ ଆରାମସେ ସବୁ ଜିନିଷ ଭାଜି ଶାଗକେ ଛିଡ଼େ ଛିଡ଼େ ଖାଇଲେ ସୁନା ପିକଲବା, ବୁନ୍ଦୁନ ଘିଚି ଦେବେ ବୋଲେ କେନ୍ତା ହେବା? ତ ଆଜ୍ଞା, ମୋର କହିବା କଥା ହେଲା, ଆପଣ ଯେନ୍ ଆବେଦନଟା କରିଛନ୍, ଆବେଦନ କଲା ପରେ ଆପଣ କାଁ କରୁଛନ୍, ଭେରିଫାଏ ନାଇଁ ହଉଛେ ନା ବୋଲେ ଡିଲେଟ୍ କରିଦଉଁ ବୋଲୁଛ। ହେ ଡିଲେଟ୍ କରା କରି ନେଇ କର, ହେତ୍କି ନାଇଁ ରଖିଦିଥ ଆରାମସେ। ଯେତେବେଲେ ତାର ସର୍ଭର ଠିକ୍ ଚାଲବା, ସେ ସମୟାନେ ଆପଣ ଭେରିଫାଏ ଯେତେବେଲେ ବି କରିପାରବେ। ଗୋଟେ କଥା ବୁଝିପାରିଲେ କି ନାଇଁ? ମୁଇଁ ଯେନ୍ତା ବତଉଛେଁ ସେ ହିସାବେ କରେ ବୋଲେ ଆପଣ ଗ୍ୟାରେଣ୍ଟି ସକ୍ସେସଫୁଲ୍ ହେବେ ଆଜ୍ଞା। ଏତ୍କି ମୁଇଁ ଗ୍ୟାରେଣ୍ଟି ଦେଇକରି ଆପଣଙ୍କୁ କହୁଛେଁ। କୌଣସି ଚ୍ୟାନେଲ୍ ଇ କଥା ଆପଣକେ ନେଇ କହି, କେବଳ ଟାଉଟର କରି କରି ଆପଣକେ ଭିଡ଼ିଓ ବନାବେ। ଆମେ ସେ ଭଳିଆ କାମ ନାଇଁ କରୁ ଆଜ୍ଞା। ହେ ଫଟା କମ୍ପ୍ୟୁଟର ଆରୁ ହେ ନ୍ୟୁଜ୍କେ ଦେଖେ ଦେଖି ଭିଡ଼ିଓ ପ୍ରଚାର ନାଇଁ କରେ ମୁଇଁ। କାଁ ଯେ ଆପଣକେ ମୁଇଁ ଚେଷ୍ଟା କରସି ସବୁବେଳେ ସଠିକ୍ ଖବର କେନ୍ତା ଆପଣକେ ପାଖେ ପକାବି, ଆର୍ ସବୁବେଳେ ଆପଣମାନେ କେନ୍ତା ହସି ଖେଲି କରି ଜିନିଷ ଜାନନ୍। ଆର୍ ସେ ଚ୍ୟାନେଲ୍ କାଁ କରସି କି ନା, ମୁଇଁ ଯେନ୍ ଭିଡ଼ିଓ ପୋଷ୍ଟ କରସି ସେଟା ମୋରଟା ଦେଖିକରି କପି ପେଷ୍ଟ କରବା, ଆପଣକେ ଟାଉଟର ମାରିକରି ଭିଡ଼ିଓ ବନାବ। ମୁଇଁ ସେ ଭଳିଆ କାମ ନାଇଁ କରେ ପ୍ରଭୁ। ଆପଣକେ ମୁଇଁ ଶ୍ରଦ୍ଧା ମନେ ଶିଖଉଛେ, ଶ୍ରଦ୍ଧା ମନେ ଯେନ୍ତା ଆମର ଦେବତା ମନକେ ଡଙ୍ଗର ଦେବତା, ବୁଢ଼ୀ ମା ଦେବତା, ଏନ୍ତା କେତେ ନି କେତେ ଦେବତା ପୂଜା କରୁଛୁ ଆମର ଗାଁ ଗହଲି ମନକେ ଆଜ୍ଞା। ଠିକ୍ ସେ ଭଳିଆ ଯାକେ କେନ୍ ଗଞ୍ଜା ଖୋକେ ଗଞ୍ଜା ଦଉଛୁ, କୁକୁଡ଼ା ଖୋକେ କୁକୁଡ଼ା ଦଉଛୁ, ମନ୍ଦାର ଫୁଲ ଖୋକେ ମନ୍ଦାର ଫୁଲ ଦଉଛୁ। ମୁଇଁ ଆମର ଦେଶୀ ତରିକାନେ ମୁଇଁ ଆପଣକେ ଯେନ୍ ଯେନ୍ତା ଶିଖବା, ଆମର ଗାଁ ଗହଲି କକା ବବା ବଡ଼ମା ମନ ଯେନ୍ ଦେଖୁଛନ୍, ଆପଣକେ ଶିଖାବା ଲାଗି ମୁଇଁ ସବୁବେଳେ ଚେଷ୍ଟା ଜାରି ରଖିଛେ। ତ ନିହାତି ଆପଣମାନେ ଶିଖି ସାରିଥିବେ। ଆପଣମାନେ ଟିକେ ନିହାତି ଟିକେ ଭଲ ଭଲ କମେଣ୍ଟ ଦେଲେ ମୋତେ ବି ଟିକେ ଉସତ ଲାଗ୍ସି, ଛାଇନ୍ ଚଗଲା ବାଗି ମୋର୍ ଲାଗ୍ସି ଆଜ୍ଞା। ସେଥିଲାଗି ଭଲ ଭଲ କମେଣ୍ଟ ଟିକେ ଦେବେ ବୋଇଲେ ମୁଇଁ ବି ଆର୍ ଟିକେ ଟିକେ ଭିଡ଼ିଓ ଭଲ ଭଲ ଜିନିଷ ନେଇକି ଆଣବାର୍ ଲାଗି ଚେଷ୍ଟା କରିବି। ଆପଣଙ୍କୁ ସଠିକ୍ ଭାବରେ ବୁଝାବି ଆର୍ ସଠିକ୍ ଭାବରେ ଆପଣ ଜାଣିକରି ଆପଣ ନିଜ ଡାଉଟଟା କ୍ଲିୟର କରିପାରବେ। କମେଣ୍ଟ କରୁଛନ୍, କମେଣ୍ଟର ଟିକେ ଆନ୍ସର୍ ଦେଇ ନାଇଁ ପାରୁଛେଁ, କାଁ ଯେ ବହୁତ ସାରା କାମ ପଡ଼ୁଛି ଆଜିକାଲି। ସେଥିଲାଗି ଆଜ୍ଞା ଆପଣମାନେ ଗୋଟେ କାମ କରନ୍, ଆପଣ ଆରାମସେ କାମ କରବେ ଆଜ୍ଞା। ଯେନ୍ତା ଯେତେବେଲେ ସର୍ଭର ଠିକ୍ ଚାଲା। ଆର୍ ନିଜେ ଯଦି ଅନଲାଇନ୍ ଯଦି ନାଇଁ କରିପାରୁଛନ୍ ବୋଇଲେ ଆପଣ କେନ୍ CSC centre ବାଲା ଗୋଟେ ଡାକବେ, ସେ ବି ଭିଚରା ବି ଆପଣଙ୍କ ଘରକେ ଆସିକରି କରିଦେବା। ହଁ, କରିଦେବା ଆଜ୍ଞା। କାଁ ଯେ ନା ତାକେ ବି ଆଶୀର୍ବାଦ ମିଲବା। ଯେତେ ବି CSC centre ଭାଇମାନେ ଅଛନ୍, ମୁଇଁ ସେମାନଙ୍କୁ ଅନୁରୋଧ କରୁଛେଁ, ଆପଣମାନେ ଯେନ୍ ଗାଁ ଗହଲି ମାନେ ଯେନ୍ ବୁଢ଼ା ବୁଢ଼ୀ ଲୋକମାନେ ରହୁଛନ୍, ସେମାନକେ ନିହାତି ଟିକେ ସାହାଯ୍ୟ କରନ୍। ଆର୍ ସେମାନକେ ପଇସା ପତ୍ର ନାଇଁ ମାଗନ୍, କାଁ ଯେ ନା ସେମାନଙ୍କର ଆଶୀର୍ବାଦ ନିହାତି ଦରକାର ଆଜ୍ଞା। ଆପଣକେ କହିବେ ସେମାନେ ଏମକା ଘର ପିଲା ଗୋଟେ ମତେ କରିଦେଲା ବୋଲବେ, ହେତ୍କି କହିଲେ ସରି ନା ଆଜ୍ଞା। ଗାଁ ଗହଲି ଗୋଟେ ଥର ଆପଣ ନାଁଟା ଗାଁରେ ପରିଚୟ ହେଲା ବୋଲେ ଆପଣଙ୍କର ଗାଁନେ ଆପଣକେ ସମସ୍ତେ ଆପଣକେ ଜାନବେ। ଆର୍ ଆପଣଙ୍କର ଠାନୁ ଆଗାମୀ ଦିନରେ ଆବାସ ଘର କାଣା ଅଲଗା ଅନେକ ପ୍ରକାର ଅନଲାଇନ୍ କାମ ଆପଣ ପାଖକେ ଆସିକରି ସେମାନେ କରବେ। ତ ସେଥିଲାଗି ଗାଁନେ ନିଜର ବେସ୍ ଗୋଟେ ଜମେଇକି ରଖବା କଥା। ଯେନ୍ତା ଆମ ଗାଁନେ ଯଦି ଜମେଇକି ରଖମା ବୋଇଲେ ଆମର ଗାଁ ଗହଲି ଲୋକ ବି ଗାଁନେ ଚିହ୍ନବେ, ଆପଣଙ୍କର ବେପାର ବି ବଢ଼ବା, ସବୁ ଜାଗାରେ ଠିକ୍ ହେବେ। ତ ସେଥିଲାଗି ଆପଣମାନେ ସବୁବେଳେ ସଠିକ୍ କାମ କରବେ, ଲୋକମାନଙ୍କୁ ଟିକେ ସାହାଯ୍ୟ କରିବେ ବୋଲେ ଆରାମସେ ଆପଣମାନେ ଆଗାମୀ ଦିନରେ ଭଲ ସକ୍ସେସ୍ ହେଇପାରିବେ ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଥନ୍, ଆର୍ ନିହାତି ଭାବରେ ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ କରିଥନ୍।